ଆଜିର ଭିଡ଼ିଓଟି ଛାତ ଉପରୁ। ଆପଣମାନେ ଗଛ ଦେଖି ଜାଣିପାରୁଥିବେ ଏଇଟା କୋଉ ଗଛ। ଠିକ୍ ଧରିଛନ୍ତି, ପସାରୁଣୀ ପତ୍ର। ବହୁତ କମେଣ୍ଟ, ବହୁତ ରିକ୍ୱେଷ୍ଟ ଆସିଥିଲା କି ଆର ରେସିପିଟା ଆମକୁ ଟିକେ ଜଣାନ୍ତୁ। ତ ତାହେଲେ ଆସନ୍ତୁ ଯିବା, ରେସିପିଟା କ'ଣ କେମିତି ହେଉଛି ଦେଖୁଛି। ଏଇଟା ତିନି ଚାରି ପ୍ରୋସେସରେ ହୁଏ। ମୁଁ ଆଜି ଯେଉଁ ପ୍ରୋସେସରେ ଗୋଟେ ପ୍ରକାର କରୁଛି, ଝୋଳ ଟିକେ ରହିବ, ଆଉ ଗୋଟେ ମାନେ ପରିବାଟାକୁ ଛୋଟ ଛୋଟ କରି କାଟିକିରି ସେଟା ଟିକେ ମାନେ ଏମିତି ପୁରା କାଠୁଆ କାଠୁଆ ହେଇକି ରହିବ। ଆଉ ଗୋଟେ ବଡ଼ା, ମାନେ ଯେଉଁ ବରା କହୁଛେ ସେଇଟା, ଆଉ ଗୋଟେ ବାସ୍ କଞ୍ଚାରେ ଯେମିତି କହିଥିଲି ପାଣି କରି ପିଇ ଦିଅନ୍ତି ସେମିତି। ଦେଖୁଛନ୍ତି ଆପଣ, ମୁଁ କେମିତି ପ୍ରୋସେସରେ କରୁଛି। ତାକୁ ଆଣିବେ, ଧୁଆ ଧୁଇ କରିଦେବେ। ମସଲା କିଛି ନାହିଁ ଏଥିରେ, ନଡ଼ିଆ ଟିକେ, ରସୁଣ ଟିକେ, ଆଉ ଜିରା ଆଉ ଲଙ୍କା ଲଙ୍କା, ଏତିକି ବାସ୍, ଆଉ କିଛି ନାହିଁ। ମୁଁ ଫାଷ୍ଟରୁ ଟିକେ ମାନେ ତେଲ ପକେଇଲି। ଆପଣ ତେଲ ବି ନ ପକେଇ କେବଳ ପରିବାକୁ ସିଝେଇକିରି ଏଟାକୁ ବାଟିକିରି ବାସ୍ ଦେଇଦେବେ। ଆଉ ସେ ଟିକେ ଫୁଟି ଆସିବ, ତାର ଯେଉଁ ସ୍ମେଲଟା ଟିକେ ଫୁଟିଗଲେ ସେ ସ୍ମେଲଟା ପଳାଏ। ତ ସମସ୍ତେ ବି ମେସେଜ କରିଥିଲେ ଏଇଟା ସ୍ମେଲ୍ ହୁଏ। ଆଜ୍ଞା, ସ୍ମେଲ୍ ତ ହେବ ହିଁ ହେବ, ଜିନିଷ ଔଷଧଟା ମାନେ ତାର ସ୍ମେଲ୍ ଆସିବ, କିନ୍ତୁ ଏଇଟା ଦେହ ପାଇଁ ତ ବହୁତ ଭଲ, ପେଟ ପାଇଁ ବହୁତ ଭଲ। ତ ଏମିତି ଗରମ ଗରମ କରିକି ଖାଆନ୍ତୁ, ଭାତରେ ଖାଆନ୍ତୁ, ଖାଲିରେ ବି ଏମିତି ସୁପ୍ ହିସାବରେ ତାକୁ ଖାଆନ୍ତୁ। ଦେଖିବେ ପେଟ ରୋଗ ଆପଣଙ୍କର ଅଳ୍ପ ଦିନରେ ପଳେଇବ। ଏଥିରେ ଟିକେ ଗୋଲମରିଚ ପକାଇବା କଥା, ନ ପକେଇଲେ ବି ଚଳିବ। ଆପଣ କରିସାରିଲା ପରେ ଉପରେ ଟିକେ ଗୋଲମରିଚ ପକେଇବି ଖାଇପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ମୁଁ ଯେମିତି କରିଦେଲି, ମୋ ପିଲାମାନେ ବି ୟାକୁ ବହୁତ ଖୁସିରେ ଖାଆନ୍ତି। ପିଲାବେଳୁ ମାନେ ପିଲାଙ୍କୁ ସବୁ କିଛି ମାନେ ଖୁଆଇକିରି ଶିଖେଇ ଖାଇବାଟା ଶିଖେଇ ଦେବା ଦରକାର। ତ ଏଇଟା ବହୁତ ଭଲ, ଦେହ ପାଇଁ ବି ଭଲ, ପେଟ ପାଇଁ ବି ଭଲ। ରେସିପି ଦେଖିଲେ କେମିତି ଲାଗିଲା ନିହାତି ଜଣେଇବେ, ଆଉ ଘରେ ନିହାତି ବନେଇବେ, ଆଉ ପିଲାମାନଙ୍କୁ ସମସ୍ତଙ୍କୁ ପରିବାରରେ ଦେବେ।